ଟାଙ୍ଗୀ ଚୌଦ୍ୱାର ବ୍ଲକ 13 ଗୋଟି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏ ବୈଠକ ଆହୁତ କରାଯାଇଥିଲା। କିପରି ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର କଥା ପହଞ୍ଚେଇବୁ, କିପରି ଟାଙ୍ଗୀ ଚୌଦ୍ୱାରବାସୀ ଆମକୁ ଆଶୀର୍ବାଦ ସମର୍ଥନ କରିବେ, ନବୀନ ବାବୁ ସୁସ୍ଥ ମୁଖ୍ୟମନ୍ତ୍ରୀ କରି ରେକର୍ଡ ସୃଷ୍ଟି କରିବେ, ତାର ମୁଖ୍ୟ
5 ବର୍ଷ ଯୋଉ ବିଗତ 5 ବର୍ଷ ଆପଣଙ୍କର ଥିଲା, ସେ ଅନୁସାରେ ଟାଙ୍ଗୀ ଅଞ୍ଚଳରେ କଣ କଣ କାର୍ଯ୍ୟ
ଆମେ ବିଗତ 5 ବର୍ଷ ଧରି ଟାଙ୍ଗୀ ଚୌଦ୍ୱାର 13 ଗୋଟି ପଞ୍ଚାୟତର ବିକାଶକୁ ଦ୍ରୁତ ଆଗେଇ ନେଇଛୁ। ଓଡ଼ିଶାର ଯୋଉ ବିକାଶ ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ, ସେ ବିକାଶ ଟାଙ୍ଗୀ ଚୌଦ୍ୱାର 13 ପଞ୍ଚାୟତକୁ ସାମିଲ କରିଛି ଏବଂ ସବୁ ପଞ୍ଚାୟତରେ ବିକାଶର ଧାରାକୁ ଶୀର୍ଷରେ ପହଞ୍ଚାଯାଇଛି। ଆପଣଙ୍କୁ କହି ରଖିବାକୁ ମୁଁ ଚାହେଁ, ଟାଙ୍ଗୀ ରେଲୱେ ଓଭରବ୍ରିଜ କଥା କୁହନ୍ତୁ, ମାଗୁରା ଠାରୁ ବିରୁପା ଯୋଉ 4 ଗୋଟି ପଞ୍ଚାୟତର ଦୀର୍ଘଦିନ ସମସ୍ୟା ଥିଲା, ନଦୀବନ୍ଧ ରାସ୍ତାକୁ 40 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଚାଲିଛି। ଟାଙ୍ଗୀ ହରିପୁର ରାସ୍ତା ମୁଖ୍ୟ ରାସ୍ତାକୁ ପାଖାପାଖି 22 କୋଟି ଟଙ୍କା ବିନିମୟ ଚାଲିଛି। ଯୋଉ ଜଳର ସମସ୍ୟା ଥିଲା ଟାଙ୍ଗୀ ଚୌଦ୍ୱାର ବ୍ଲକର, ମେଗା ୱାଟର ସପ୍ଲାଇ ଜରିଆରେ 153 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କାର୍ଯ୍ୟ ମଧ୍ୟ ଚାଲିଛି। ଆଜି ଜରିପଡ଼ା ପଞ୍ଚାୟତର ଟିକା ଜଗନ୍ନାଥପୁର ରାସ୍ତା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସହ ସାମିଲ କରାଯାଇଛି ଏବଂ ଦୋଟାଳି ରାସ୍ତା କଥା କୁହନ୍ତୁ, ସାମିଲ କରାଯାଇଛି ଏବଂ ଆପଣଙ୍କର କ୍ଷେତ୍ରଫଳ ଠାରୁ ବୈଦୀ ବୈଶୀ ରାସ୍ତା ମଧ୍ୟ କରାଯାଇଛି ଏବଂ ଟାଙ୍ଗୀ କରଞ୍ଜି ପଞ୍ଚାୟତର ନୂଆପଡ଼ା ଠାରୁ କୁସୁମପୁର ଭାୟା ପିଣ୍ଡୁଗାଳିଆ ସେ ରାସ୍ତା ବି ଅର୍ଥ ଦିଆଯାଇଛି। ଏବଂ ଆପଣଙ୍କର ଯୋଉ ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିକାଶ ଚାଲିଛି, ଯୋଜନା ଚାଲିଛି, ସେ ଯୋଜନାକୁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କିପରି ସଫଳ ରୂପାୟନ ହେବ, ସେ ବିକାଶକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଶୀର୍ଷରେ ପହଞ୍ଚିବ।
ଆଗକୁ କଣ ପ୍ଲାନ୍ ରହିବ?
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ସବୁଜ ଶାନ୍ତ ବିକଶିତ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ। ଆମର ଏ ଯୋଉ ପ୍ରମୁଖ ଆଭିମୁଖ୍ୟ ଉଦ୍ଦେଶ୍ୟ ଆମେ ସଂକଳ୍ପ ନେଇ କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରିବୁ।